ଆପଣ 50 ଟଙ୍କା ପର କେଜିରେ କିଣୁଛନ୍ତି, 85 ଟଙ୍କା ପର କେଜିରେ ଆମକୁ ବିକ୍ରି କରୁଛନ୍ତି। 35 ଟଙ୍କା କମ୍ପାନୀ ଆପଣଙ୍କୁ ମେକିଂ ଚାର୍ଜରେ ଦେଉଛି। ଏଗ୍ରିମେଣ୍ଟ ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ଚାଲୁଛି। 10 ଇୟର୍ସର ଏଗ୍ରିମେଣ୍ଟ ଆମେ ରଖୁଛୁ।
ଜାଣିବା ଆଜ୍ଞା, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ଠକୁଛନ୍ତି କମ୍ପାନୀ ମାନେ, ଆପଣ ତାପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ସେଇଟା ସେଇମାନେ ହିଁ କହିପାରିବେ ଯେଉଁମାନେ ସେ ଠକାମିର ଶିକାର ହେଇଛନ୍ତି। ମୁଁ ସବୁବେଳେ ଯିଏ ବି ମୋତେ ଫୋନ୍ କରନ୍ତି କି ଅଫିସ୍ ଆସନ୍ତି, ମୁଁ ସବୁବେଳେ କୁହେ, ଆପଣ ସେଇଠୁ ନେବେ ଯେଉଁଠି ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ସବୁ ବୁଝି ସୁଝିକି ନିଅନ୍ତୁ।
ଯେତେବେଳେ ଆପଣ ଏ ବ୍ୟବସାୟଟି ଆରମ୍ଭ କରିବା ଚିନ୍ତା ପ୍ରକାଶ କଲେ, ଅନେକ କମ୍ପାନୀ ଆପଣ ଯାଇଥିବେ, ତ କାହିଁକି ଗଣପତି ଏଣ୍ଟରପ୍ରାଇଜକୁ ବାଛିଲେ?
ଗଣପତି ଏଣ୍ଟରପ୍ରାଇଜେସ୍ ଆମକୁ ବହୁତ ଭଲ ଲାଗିଲା। ମାନେ ତାଙ୍କ ଯେତିକିବେଳେ ଆମେ ତା ଫାଷ୍ଟ ଜାଣିନଥିଲୁ, ଯେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କୁ ମାନେ ତାଙ୍କ ବିଷୟରେ ଜାଣିଲୁ କି ତାଙ୍କ କଣ୍ଟାକ୍ଟ ନମ୍ବର ପାଇଲୁ, ତାଙ୍କ କଲ୍ କଲୁ, ତାଙ୍କ ଯେତେବେଳେ କଥା ହେଲୁ, ଆମକୁ ସେ ଯେଉଁ ହିସାବରେ ସେ ଆମକୁ ବୁଝେଇଲେ, ଆମକୁ ଆଗ୍ରହ ଲାଗିଲା ଯେ ଆମେ ପହଞ୍ଚିଛୁ ବୋଲି।
ଠିକ୍ କମ୍ପାନୀ
ଆମେ 7 ମାସ ହେଲା ବ୍ୟବସାୟ ଆରମ୍ଭ କଲୁଣି।
ଆଚ୍ଛା, 7 ମାସ ଭିତରେ କମ୍ପାନୀ ଠାରୁ କୌଣସି ଅସୁବିଧା ସମ୍ମୁଖୀନ ହେଇଛନ୍ତି?
ନାଇଁ, କିଛି ବି ଅସୁବିଧା ସମ୍ମୁଖୀନ ହେଇନୁ, କିନ୍ତୁ ବହୁତ ହେଲ୍ପ ପାଇଛୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ ପ୍ରକାଶ ଟିଭି 24 ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ୟବସାୟ ଭିତ୍ତିକ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ସିଧା ଆଜି ପହଞ୍ଚି ଯାଇଛି ଗଣପତି ଏଣ୍ଟରପ୍ରାଇଜର ଗୋଡାଉନରେ, ଯେଉଁଠି ଦେଖିପାରୁଥିବେ ତିନି ଜଣ ଯା ବ୍ୟବସାୟୀ ଆରମ୍ଭ କରିଛନ୍ତି। ବ୍ୟବସାୟୀ ଆରମ୍ଭ କରିକି ଗଣପତି ଏଣ୍ଟରପ୍ରାଇଜକୁ ମାଲ ଦେବା ପାଇଁ ଆଣିଛନ୍ତି ବାଇବ୍ୟାକ୍ରେ। କେତେ ଦିନ ହେଲା ମେସିନ୍ ନେଇଛନ୍ତି, କେଉଁ ଜାଗାରୁ ଆସିଛନ୍ତି ଆଉ ବ୍ୟବସାୟ କେମିତି ଆରମ୍ଭ କଲେ ଆଉ କେତେ ସହଯୋଗ କରୁଛନ୍ତି ଗଣପତି ଏଣ୍ଟରପ୍ରାଇଜ, ସମସ୍ତ ତଥ୍ୟ ଭିଡ଼ିଓ ରଖିବା। ନମସ୍କାର ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ନମସ୍କାର, ମୁଁ ରଶ୍ମିତା ନାୟକ, ଖୋର୍ଦ୍ଧା ଜିଲ୍ଲା ବାଣପୁର ବାଣୁରି ଆସିଅଛି।
ଆଚ୍ଛା, ଯେତେବେଳେ ଆପଣ ଏ ବ୍ୟବସାୟଟି ଆରମ୍ଭ କରିବା ଚିନ୍ତା ପ୍ରକାଶ କଲେ, ଅନେକ କମ୍ପାନୀ ଆପଣ ଯାଇଥିବେ, ତ କାହିଁକି ଗଣପତି ଏଣ୍ଟରପ୍ରାଇଜକୁ ବାଛିଲେ?
ଗଣପତି ଏଣ୍ଟରପ୍ରାଇଜେସ୍ ଆମକୁ ବହୁତ ଭଲ ଲାଗିଲା। ମାନେ ତାଙ୍କ ଯେତିକିବେଳେ ଆମେ ତା ଫାଷ୍ଟ ଜାଣିନଥିଲୁ, ଯେତେବେଳେ ସୋସିଆଲ ମିଡ଼ିଆରେ ତାଙ୍କୁ ମାନେ ତାଙ୍କ ବିଷୟରେ ଜାଣିଲୁ କି ତାଙ୍କ କଣ୍ଟାକ୍ଟ ନମ୍ବର ପାଇଲୁ, ତାଙ୍କ କଲ୍ କଲୁ, ତାଙ୍କ ଯେତେବେଳେ କଥା ହେଲୁ, ଆମକୁ ସେ ଯେଉଁ ହିସାବରେ ସେ ଆମକୁ ବୁଝେଇଲେ, ଆମକୁ ଆଗ୍ରହ ଲାଗିଲା ଯେ ଆମେ ପହଞ୍ଚିଛୁ ବୋଲି।
ଠିକ୍ କମ୍ପାନୀ ଆଚ୍ଛା, କେତେ ମାସ ହେଲା ବ୍ୟବସାୟଟି ଆରମ୍ଭ କଲେଣି?
ଆମେ 7 ମାସ ହେଲା ବ୍ୟବସାୟ ଆରମ୍ଭ କଲୁଣି।
ଆଚ୍ଛା, 7 ମାସ ଭିତରେ କମ୍ପାନୀ ଠାରୁ କୌଣସି ଅସୁବିଧା ସମ୍ମୁଖୀନ ହେଇଛନ୍ତି?
ନାଇଁ, କିଛି ବି ଅସୁବିଧା ସମ୍ମୁଖୀନ ହେଇନୁ, କିନ୍ତୁ ବହୁତ ହେଲ୍ପ ପାଇଛୁ।
ଆଚ୍ଛା, ଗୋଟେ ସପୋଜ ମେସିନ୍ ଚଲାଉଥିବେ, ମେସିନ୍ ବନ୍ଦ ହେଇଗଲା, ଆପଣ ତାଙ୍କୁ କଲ୍ କଲେ, ଥରେ କଲ୍ କରିବାକୁ ପଡ଼େ ନା ବାର ବାର କଲ୍ କରିବାକୁ ପଡ଼େ?
ଥରେ କଲ୍ କରୁ।
ସର୍ଭିସ୍ ମିଳେ?
ଆଜ୍ଞା।
ଯେମିତି ଜାଣିବା, ଆପଣ ଯେତେବେଳେ ମେସିନ୍ଟି ଚଲାନ୍ତି, ପ୍ରଥମେ ଚଲା ତ ଜାଣିନଥିଲେ, କମ୍ପାନୀ ଥ୍ରୁ କ'ଣ ସହଯୋଗ ରହିଲା?
ଆପଣ ହଁ, ଟ୍ରେନର ପଠେଇଛନ୍ତି।
ଟ୍ରେନର ଗଲେ?
ଆମେ ସର୍ଭିସ୍ ସାର୍ଙ୍କୁ, ପ୍ରତ୍ୟୁଷ ସାର୍ ଅଛନ୍ତି, ଆକାଶ ସାର୍ ଅଛନ୍ତି, ଆମେ ଫୋନ୍ କଲେ ମାତ୍ର ସାଙ୍ଗେ ସାଙ୍ଗେ ସେ କଲ୍ ରିସିଭ୍ କରନ୍ତି। ଆମେ ତାଙ୍କୁ କହୁ।
ଯେମିତି ଜାଣିବା, ମେସିନ୍ ମେଟେରିଆଲ ତ କମ୍ପାନୀ ଠାରୁ ନେଇଗଲେ, କେତେ ବର୍ଷ ପର୍ଯ୍ୟନ୍ତ ମାଲ ନେବେ ବୋଲି ସେ ଏଗ୍ରିମେଣ୍ଟ କରିଛନ୍ତି?
ସେ ଲାଇଫ୍ ଟାଇମ୍ ପାଇଁ ନେବେ ବୋଲି ଏଗ୍ରିମେଣ୍ଟ କରିଛନ୍ତି।
Life time ପର୍ଯ୍ୟନ୍ତ?
ଆଜ୍ଞା। ଏବେ ଆମେ ମସଲା ଏଠୁ ନେଉଛୁ, କାମ କରୁଛୁ। କିଲେ ମସଲାକୁ 50 ଟଙ୍କାରେ ନେଉଛୁ। ଆମେ ସେଟାକୁ ତିଆରି କରିକି 50 ଟଙ୍କାକୁ ବିକ୍ରି କରୁଛୁ।
ଆଚ୍ଛା, ଯେତେବେଳେ ମାଲଟି ଆପଣ ନେଇକି ଆସୁଛନ୍ତି, ଆପଣଙ୍କ ବାଟ ଖର୍ଚ୍ଚ ସବୁ ଦେଉଛନ୍ତି?
ନାଇଁ, 50% କମ୍ପାନୀ ଦେଉଛି।
ଆପଣ 50 ଦେଉଛନ୍ତି?
ଆଜ୍ଞା।
ଆଚ୍ଛା, ମେସିନ୍ଟି ଆପଣ ଚଲାଉଛନ୍ତି, ପରିଶ୍ରମ ଅଧିକା ହେଉଛି ନା ସହଜ ଲାଗୁଛି?
ହଁ, ସହଜ ଲାଗୁଛି।
ସହଜ ଲାଗୁଛି। ଯେତେବେଳେ ମେସିନ୍ ଆପଣ ଚଲାଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ କେମିତି କ'ଣ ଉଠୁଛି?
ଇଲେକ୍ଟ୍ରିକ୍ ବିଲ୍ ସେମିତି 200 300 ଉଠୁଛି ଆଉ।
200 300 ଉଠୁଛି। କେତେ ବଡ଼ ଜାଗା ନେଇକି ମେସିନ୍ଟା ଆପଣ ପକେଇଛନ୍ତି?
ଗୋଟେ ବଖରା।
ଗୋଟେ ବଖରାରେ ହେଇଯିବ?
ଗୋଟେ ରୁମ୍ରେ ହେଇଯାଉଛି।
ଆ ପାଇଁ ବେଶୀ ବଡ଼ ଜାଗା ନାହିଁ?
ଆଜ୍ଞା, ନାହିଁ।
ଯେତେବେଳେ ଆପଣ ଗଣପତି ଏଣ୍ଟରପ୍ରାଇଜ ପ୍ରଥମେ କଲ୍ କଲେ, ଆସିକି ଅଫିସରେ ପହଞ୍ଚିଲେ, ତାଙ୍କ ବ୍ୟବହାର ବୁଝେଇବା ଶୈଳୀ କେମିତି ରହିଲା?
ଭଲ, ଆମକୁ ଠିକ୍ ଲାଗିଲା, ଭଲ ବ୍ୟବହାର କଲେ।
ଠିକ୍ ଲାଗିଲା। ଆଚ୍ଛା, ମ୍ୟାଡ଼ାମଠୁ କଥା ଲାଗିବା। ମ୍ୟାଡ଼ାମ୍, ଯେମିତି ଆମେ ଅନେକ କିଛି କମ୍ପାନୀ ଦେଖୁଛୁ, ଠକାମିର ଶିକାର ହେଉଛନ୍ତି ଆମ ଗ୍ରାହକମାନେ କହୁଛନ୍ତି ଅନେକ କିଛି କମ୍ପାନୀରୁ, ଆପଣ କ'ଣ ଠିକ୍ କମ୍ପାନୀରେ ପହଞ୍ଚନ୍ତି?
ଆମେ ତ ଠିକ୍ କମ୍ପାନୀରେ ପହଞ୍ଚିଛୁ।
ଠକାମିର ଶିକାର ହେଇନାହାନ୍ତି?
ନାଇଁ, ଠକାମିର ଶିକାର ଅନ୍ୟ କମ୍ପାନୀ ତ ମୁଁ କହିବିନି। ଠିକ୍ ଠକାମି ତ ସେ କରିବେ କି, କିନ୍ତୁ ଆମେ ପରା ଯେଉଁ ଗଣପତି ଏଣ୍ଟରପ୍ରାଇଜେସ୍, ଆମେ ଠିକ୍ କମ୍ପାନୀରେ ଆସିକି ପହଞ୍ଚିଛୁ।
ମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ସେ କରୁଛନ୍ତି?
ବହୁତ ହେଲ୍ପ କରୁଛନ୍ତି ଆମକୁ।
ମାନେ ଆପଣ ମେସିନ୍ ମେଟେରିଆଲ ନେଲେ କମ୍ପାନୀଠୁ, ବନେଇକି ସିଧା କମ୍ପାନୀକି ଦେଲେ, ମାର୍କେଟିଂ କରିବାର ନାହିଁ?
ନାଇଁ, ମାର୍କେଟିଂ ଆମେ କରୁନୁ। ଯେହେତୁ ଆମେ ହାଉସ୍ ୱାଇଫ୍, ମାର୍କେଟିଂ କରିପାରିବୁନୁ, ସେଥିପାଇଁ କମ୍ପାନୀ ସହିତ କଥାବାର୍ତ୍ତା କରିକି ଆମେ କମ୍ପାନୀଠୁ ମାଲ ନେଉଛୁ।
କମ୍ପାନୀକି ବିକ୍ରି କରୁଛନ୍ତି?
କମ୍ପାନୀ ବିକ୍ରି କରୁଛୁ।
କେତେ ଟଙ୍କା ପ୍ରଥମେ ଆପଣ ଖର୍ଚ୍ଚ କରିଥିଲେ ବ୍ୟବସାୟ ପାଇଁକି?
ଆମେ 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲୁ।
1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲେ?
ଆଜ୍ଞା।
ଗୋଟିଏ ମେସିନ୍ ଯେଉଁ ନେଇଛନ୍ତି, ସେ ମେସିନ୍ ଦିନ ଭରି କେତେ ପ୍ରଡକ୍ସନ୍ ଦେଉଛି?
40, 30-40 କିଲୋ ଆମେ କାଢ଼ି ପାରୁଛୁ। ଯେହେତୁ ଆମେ ଫାଷ୍ଟ ଫାଷ୍ଟ ତ କରିପାରିଲୁନୁ, ଏବେ ଯେମିତି ଆମେ ଟ୍ରେନିଂ ପାଇଲା ପରେ ଆମେ ଯାହାହେଲେ ତ ହାଉସ୍ ୱାଇଫ୍, ଘର କାମ ସହିତ ଆମେ ଦିନକୁ 40-50 କିଲୋ କରିପାରୁଛୁ।
ଯଦି ଗୋଟିଏ ମେସିନ୍ ଠିକ୍ ଠାକ୍ ଚାଲିଛି, ଆପଣ ତିନି ଜଣ ଅଛନ୍ତି, ଆପଣ ଚାହୁଁଛନ୍ତି ଆଉ ଅଧିକ ମେସିନ୍ ନେବା ପାଇଁ?
ହଁ, ଆଉ ତ ଆଗ୍ରହ ଅଛି। ଏଇ ଜିନିଷ ଆମେ ଯଦି ମାଲ ବିକ୍ରି କଲା ପରେ ଆମେ ଏଇଠୁ ପ୍ରଫିଟ୍ ପାଉଛୁ, ସେଇ ଲାଭ ପଇସାରେ ହିଁ ଆମେ ଆଉ ଆଗକୁ ମେସିନ୍ ନେବୁ ବୋଲି ଇଚ୍ଛା କରୁଛୁ।
ପୁଣି ସେଇ ଗଣପତିରୁ ନେବେ ନା ଅଲଗାରୁ ନେବେ?
ନାଇଁ, ଗଣପତିରୁ ନେଇଛୁ ମାନେ ଗଣପତିରୁ ନେବୁ।
ଆଚ୍ଛା, ଗଣପତି ସମ୍ପୂର୍ଣ୍ଣ ସହଯୋଗ ଆପଣ ତାହେଲେ କରୁଛନ୍ତି।
ଆଜ୍ଞା।
ହେଲେ ତିନି ଜଣ ଯା ମିଶିକି ଆସିଥିଲେ, ଖୋର୍ଦ୍ଧା ଜିଲ୍ଲା ଭାଣପୁରରୁ ଆସିଥିଲେ। ପାଖାପାଖି 7 ମାସ ହେଲା ମେସିନ୍ ନେଇଛନ୍ତି। ଭଲ ଭାବରେ ମେସିନ୍ଟି ଚାଲୁଛି, କାହିଁକିନା ଗଣପତି ଏଣ୍ଟରପ୍ରାଇଜ ସବୁ ସମୟରେ ସର୍ଭିସ୍ ଠିକ୍ଠାକ୍ ଦେଉଛନ୍ତି। ଆଉ ଆଜି ସେମାନେ ଆସିଥିଲେ ମାଲ ନେଇକି। କେତେ ମାଲ ନେଇକି ଆସିଥିଲେ ପଚାରି ତାଙ୍କଠୁ ବୁଝିବା। କେତେ ମାଲ ନେଇକି ଆଜି ଆସିଥିଲେ ଗଣପତି ଦେବା ପାଇଁ?
5 କୁଇଣ୍ଟାଲ ଆଣିଛୁ।
5 କୁଇଣ୍ଟାଲ ମାଲ ନେଇକି ଦେବା ପାଇଁ ଆଜି?
ଆଜ୍ଞା।
ତ ବଢ଼ିଆ କଥା, 5 କୁଇଣ୍ଟାଲ ମାଲ ଆଜି ନେଇକି ଆସିଥିଲେ ତିନି ଜଣ ଯା। ତ ଭାବନ୍ତୁ, ଏବେ ସିଧା ମୁଁ ଗଣପତି ଏଣ୍ଟରପ୍ରାଇଜ ଗୋଡାଉନରୁ ଆସିଲି, କାହିଁକି ନା ଯେଉଁମାନେ ମେସିନ୍ ମେଟେରିଆଲ ନେଇଥିଲେ ସେମାନେ ଗଣପତି କି ବାଇବ୍ୟାକ୍ରେ ଦେଉଛନ୍ତି କି ନାହିଁ, ଗଣପତି ସେମାନଙ୍କଠୁ ଠିକ୍ଠାକ୍ ନେଉଛି କି ନାହିଁ, ସେ ବିଷୟରେ ଫିଡ଼ବ୍ୟାକ୍ ନେଲି। ତ ଆଜି ଅନେକ କିଛି କଷ୍ଟମର ଆସିଥିଲେ, ଅନେକ କିଛି ମୁଁ ଫିଡ଼ବ୍ୟାକ୍ ସେମାନଙ୍କଠୁ ନେଇଗଲି। ସମସ୍ତଙ୍କ ପାଟିରୁ ଶୁଣିଲି ଭଲ ଅଛି। ଯଦି କଷ୍ଟମର ମାନେ ଖୁସିରେ ବିଜନେସ୍ କରୁଛନ୍ତି ଗଣପତି ଏଣ୍ଟରପ୍ରାଇଜ ସହିତ ଜଡ଼ିତ ହେଇକି, ତାହେଲେ ରଜରେ ବି ମ୍ୟାଡ଼ାମ୍ କିଛି ଅଫର୍ ରଖିଥିବେ। ସେ ବିଷୟରେ ଜାଣିବା ପାଇଁ ସିଧା ଆସି ପହଞ୍ଚିଗଲି ଗଣପତି ଏଣ୍ଟରପ୍ରାଇଜ, ଯେଉଁଟା ରହିଛି ଭୁବନେଶ୍ୱର ବାଣୀବିହାର ମେଟ୍ରୋ ହାଉସ୍ ଫିଫ୍ଥ ଫ୍ଲୋରରେ। ତ ଏବେ ଯିବା, ମ୍ୟାଡ଼ାମକୁ ପଚାରିବା ଯେ କି କଷ୍ଟମର ଆପଣଙ୍କ ବିଷୟରେ ବହୁତ ଭଲ ତ କହିଲେ, ଆମେ ଜାଣିବାକୁ ପାଇଲୁ, ସେଥିପାଇଁ ଇଚ୍ଛା ହେଲା ଆମେ ସିଧା ଅଫିସକି ଯାଇକି ଟିକେ ଅଧିକ ତଥ୍ୟ ନେବା, କାହିଁକିନା ଆଗକୁ ରଜ ଆସୁଛି। ମ୍ୟାଡ଼ାମ୍ ରଜରେ କ'ଣ କ'ଣ ଅଫର୍ ରଖିଛନ୍ତି ଆଉ ବିଜନେସ୍ରେ ଆହୁରି କ'ଣ କ'ଣ ସହଯୋଗ କରିପାରିବେ, ସେ ବିଷୟରେ ତଥ୍ୟ ରଖିବା। ତ ସିଧା ମ୍ୟାଡ଼ାମଙ୍କ ପରେ ଆସି ପହଞ୍ଚିଗଲି, ଜାଣିବା ରଜରେ କ'ଣ ଅଫର୍ ରଖିଛନ୍ତି। ନମସ୍କାର ମ୍ୟାଡ଼ାମ୍, ପ୍ରକାଶ ଟିଭିରୁ ସ୍ୱାଗତ କରୁଛି। କେମିତି କ'ଣ ଅଛନ୍ତି?
ବଢ଼ିଆ ଅଛି ଆଜ୍ଞା, ଧନ୍ୟବାଦ।
ଜାଣିବା, ଆଗକୁ ରଜ ଆସୁଛି, ଗଣପତି ଏଣ୍ଟରପ୍ରାଇଜ କ'ଣ ରଜରେ ଅଫର୍ ରଖିଛନ୍ତି?
ରଜରେ ସେମ୍ ଆମେ ବହୁତ ସୁନ୍ଦର ଭାଉଚର ଏଥର ରଖିଛୁ, ଗିଫ୍ଟ ଭାଉଚର, ଯେଉଁଥିରେ କି ବହୁତ ପ୍ରକାରର ଗିଫ୍ଟ ଆପଣଙ୍କର ରହିବ। ଆପଣ ଆପଣଙ୍କ ସାମ୍ନାରେ ସ୍କ୍ରାଚ୍ କରିବେ, ଯେଉଁଟା ଆପଣଙ୍କର ଗିଫ୍ଟରେ ବାହାରିବ, ଆପଣ ସେଇଟା ମେସିନ୍ ସହିତ ଗିଫ୍ଟରେ ନେଇପାରିବେ।
ଆଚ୍ଛା ମ୍ୟାଡ଼ାମ୍, ଜାଣିବା, ଆମେ ଗଣପତି ଏଣ୍ଟରପ୍ରାଇଜର ଗୋଡାଉନକୁ ଯାଇଥିଲୁ, ଅନେକ କଷ୍ଟମର ଠାରୁ ଆମେ ଫିଡ଼ବ୍ୟାକ୍ ନେଲୁ। ଜାଣିବା, ଏଇଭଳି କଷ୍ଟମର ଆପଣଙ୍କ ସହିତ କେତେ ଜଡ଼ିତ ଅଛନ୍ତି?
ବହୁତ ହେଲେଣି। ଆମ ପାଖରେ କମ୍ ସେ କମ୍ 6,500 7,000 କଷ୍ଟମର ଅଲ୍ ଓଭର ଓଡ଼ିଶାର ଆମ ସହିତ ଜଡ଼ିତ ହେଇ ସାରିଲେଣି, ଯେଉଁମାନେ ଆମ ସହିତ କାମ କରୁଛନ୍ତି, ମେଟେରିଆଲ ଆଣୁଛନ୍ତି, ଦେଉଛନ୍ତି, ଆପଣ ତ ଦେଖୁଛନ୍ତି ଆଉ।
ଆଚ୍ଛା, ବୁଝିଲୁ, କଷ୍ଟମରଠୁ ଜାଣିଲୁ, ତାଙ୍କ ମୁହଁରୁ ଦେଖିଲୁ, ଭରସା ବିଶ୍ୱାସ ପାଇଲା। କାହିଁକି ନା ଠକାମିର ଶିକାର ହେଉଛନ୍ତି କି ନାହିଁ କମ୍ପାନୀମାନଙ୍କ ସହିତ, ଆମେ ଜାଣିବାକୁ ପାଇଲୁ ଯେ ଗଣପତି ଯିଏ ଜଡ଼ିତ ହେବ ଠକାମିର ଶିକାର ହେବେନି। ମ୍ୟାଡ଼ାମ୍, ଜାଣିବା ଆଜ୍ଞା, ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ଠକୁଛନ୍ତି କମ୍ପାନୀ ମାନେ, ଆପଣ ତାପରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ସେଇଟା ସେଇମାନେ ହିଁ କହିପାରିବେ ଯେଉଁମାନେ ସେ ଠକାମିର ଶିକାର ହେଇଛନ୍ତି। ମୁଁ ସବୁବେଳେ ଯିଏ ବି ମୋତେ ଫୋନ୍ କରନ୍ତି କି ଅଫିସ୍ ଆସନ୍ତି, ମୁଁ ସବୁବେଳେ କୁହେ ଆପଣ ସେଇଠୁ ନେବେ ଯେଉଁଠି ଆପଣଙ୍କୁ ଭଲ ଲାଗୁଛି, କିନ୍ତୁ ସବୁ ବୁଝି ସୁଝିକି ନିଅନ୍ତୁ। କେବେର କମ୍ପାନୀ, କେଉଁ କେତେ ଦିନ ହେଲା କାମ କରୁଛନ୍ତି, କେତେ ଦିନ ହେଲା ମାର୍କେଟରେ ସର୍ଭିସ୍ ଦେଉଛନ୍ତି। କାରଣ କମ୍ପାନୀ ଆଜିକାଲି ଛତୁ ଫୁଟିଲା ଭଳିଆ ଖୋଲୁଛନ୍ତି ଆଜ୍ଞା, 2-4 ମାସ ଭିତରେ ଖୋଲୁଛନ୍ତି, ପୁଣି କିଛି ସର୍ଭିସ୍ ଦେଇପାରୁନାହାନ୍ତି। କଷ୍ଟମର ଆମକୁ କମ୍ପ୍ଲେନ୍ କରୁଛନ୍ତି କି ଆମ ସାଙ୍ଗରେ ଏଗ୍ରିମେଣ୍ଟ କରିଦିଅନ୍ତୁ, ଆମ ସାଙ୍ଗରେ କାମ କରନ୍ତୁ। ତ ସେମିତି ହେଇପାରିବନି। ଆପଣ ଆଉ କେଉଁଠୁ ମେସିନ୍ ନେବେ, ତାପରେ ଆମକୁ ସର୍ଭିସ୍ ମାଗିବେ କି ଆପଣଙ୍କ ସର୍ଭିସ୍ ଭଲ, ଆପଣ ଦିଅନ୍ତୁ, ସେମିତି ହେବନି। ତ ତାଠୁ ଭଲ ଆପଣ ନେବା ଆଗରୁ ଫାର୍ଷ୍ଟ ସେ କମ୍ପାନୀ ବିଷୟରେ ଡିଟେଲ୍ସ ଜାଣନ୍ତୁ। କମ୍ପାନୀ କେବେକାର, କେତେ ଦିନ ହେଲା କାମ କରୁଛି, କେଉଁଠି କଷ୍ଟମର ସବୁ ଅଛନ୍ତି, ତାଙ୍କର ଦୁଇ ଚାରିଟା ପୁରୁଣା କଷ୍ଟମରମାନଙ୍କ ସହିତ ଆପଣ କଥା ହୁଅନ୍ତୁ, ତାଙ୍କ ଘରକୁ ଯାଆନ୍ତୁ, ତାପରେ ହିଁ ପ୍ରପର ଡିସାଇଡ଼୍ କରିକିରି କେଉଁଠୁ ମେସିନ୍ ନେଲେ ଭଲ ରହିବ ଆପଣଙ୍କ ପାଇଁ, କାମ କରନ୍ତୁ। ଜମା ବି ଆପଣ ଠକାମିର ଶିକାର ହେବେନି। କିନ୍ତୁ ଯେଉଁମାନେ କହୁଛନ୍ତି ସେମାନେ ହଉ ବି ଥିବେ ନିଶ୍ଚୟ, କାରଣ ସେମିତି ହେଉଛି ମାର୍କେଟରେ। ଟିକେ ନିଜ ମୁଣ୍ଡ ଯଦି ଆପଣ ଖେଳେଇବେ, ତାହେଲେ ସେତିକ ବି ଆପଣଙ୍କ ସହିତ ହେବନି ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, କମ୍ପାନୀ ଲୋକେସନ ଆଡ୍ରେସ୍?
ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀ ବିହାର ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ।
ଆଚ୍ଛା, ପୁରୁଣା 6-7 ହଜାର କଷ୍ଟମର ଯୋଉ ସୁବିଧା ମିଳିଛି, କାଲି ସକାଳେ ଯେ ନୂଆ କଷ୍ଟମର ଆସିବେ ତାଙ୍କୁ ସେଇ ସୁବିଧା ମିଳିବ ତ?
ସେମ୍, ଆମ ପାଇଁ ପୁରୁଣା କଷ୍ଟମର, ନୂଆ କଷ୍ଟମର ସମସ୍ତେ ସମାନ। ଯେଉଁମାନେ 5 ବର୍ଷ ହେଲା କାମ କରୁଛନ୍ତି, ଯେଉଁମାନେ କାଲି ଜଏନ୍ କରିବେ କି ଯେଉଁମାନେ ଗୋଟେ ମେସିନ୍ ନେଇଛନ୍ତି, ଯେଉଁମାନେ ପାଞ୍ଚଟା ମେସିନ୍ ନେବେ, ସମସ୍ତେ ଆମ ପାଇଁ ସମାନ। ତ ଆପଣ ଯିଏ ବି କାଲି ଆସୁଛନ୍ତି, ସେମ୍ ସର୍ଭିସ୍ ଆପଣ ତାଙ୍କ ଭଳିଆ ଆପଣ ବି ସେମ୍ ସର୍ଭିସ୍ ପାଇବେ।
ଆଉ ଟିକେ ଦର୍ଶକଙ୍କୁ ଜଣାଇଦେବା, କେତେ ଟଙ୍କାରେ କଞ୍ଚାମାଲ କିଣିବେ, କେତେ ଟଙ୍କାରେ ବିକ୍ରି କରିବେ?
ଆପଣ 50 ଟଙ୍କା ପର କେଜିରେ କିଣୁଛନ୍ତି, 85 ଟଙ୍କା ପର କେଜିରେ ଆମକୁ ବିକ୍ରି କରୁଛନ୍ତି। 35 ଟଙ୍କା କମ୍ପାନୀ ଆପଣଙ୍କୁ ମେକିଂ ଚାର୍ଜରେ ଦେଉଛି।
କେତେ ବର୍ଷ ଏଗ୍ରିମେଣ୍ଟ କରିବେ ଆପଣ ନେବେ ବୋଲି?
ବର୍ତ୍ତମାନ ଏଗ୍ରିମେଣ୍ଟ ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ଚାଲୁଛି। 10 ଇୟର୍ସର ଏଗ୍ରିମେଣ୍ଟ ଆମେ ରଖୁଛୁ, ତାକୁ ଆମେ ପୁଣି ରିନ୍ୟୁ କରୁଛୁ ଆଜ୍ଞା। ତ ଆପଣ ଜୀବନ ସାରା ଯେତେ ଦିନ ଚାହିଁବେ ଆମ ସହିତ କାମ କରିପାରିବେ।
ଗୋଟିଏ କଲ୍ ଯଦି କରିବେ, ସର୍ଭିସ କେତେ ସମୟରେ ତାଙ୍କୁ ମିଳିପାରିବ?
ସର୍ଭିସ୍ ଆକ୍ଚୁଆଲି ଆମେ ଗୋଟେ ଡିପାର୍ଟମେଣ୍ଟ ପୁରା ଅଲଗା ରଖିଛୁ ସର୍ଭିସ୍ ପାଇଁ, ଯେହେତୁ ସର୍ଭିସ୍ ପାଇଁ କିଛି ପ୍ରୋବ୍ଲେମ୍ ନ ହଉ। କାରଣ ଯେଉଁମାନେ ମେସିନ୍ ପାଇଁ କଥା ହେବେ, ସେଇମାନେ ସର୍ଭିସ୍ ପାଇଁ କଥା ହେଲେ ପ୍ରୋବ୍ଲେମ୍ ହେଉଛି। ସୋ that ଆମେ ଗୋଟେ ସର୍ଭିସ୍ ଡିପାର୍ଟମେଣ୍ଟ ଅଲଗା ରଖିଛୁ, ଯେଉଁମାନଙ୍କର ନମ୍ବର ଆପଣଙ୍କୁ ଦିଆହେବ ମେସିନ୍ ନେଲା ବେଳେ, ଆପଣ ତାଙ୍କୁ ଯାହା ବି ପ୍ରୋବ୍ଲେମ୍ ହେବ ଜଣେଇଲେ ସେ ୱିଦିନ୍ 24 ଆୱାର୍ସ ତାର ସର୍ଟ ଆଉଟ୍ କରିକି ଆପଣଙ୍କୁ ଦେବେ ଆଜ୍ଞା।
ଯଦି ଆପଣମାନେ ଗଣପତି ଏଣ୍ଟରପ୍ରାଇଜ ସହିତ ଜଡ଼ିତ ହେଉଛନ୍ତି, ଆପଣଙ୍କୁ ସେଇଭଳି ଭାବରେ ସର୍ଭିସ ଠିକ୍ଠାକ୍ ମିଳିବ। ତ ସ୍କ୍ରିନ୍ ଉପରେ ନମ୍ବର ପଡ଼ିଛି, ଆପଣ ଫଟାଫଟ ଯୋଗାଯୋଗ କରନ୍ତୁ ଆଉ ସୁନ୍ଦର ବ୍ୟବସାୟଟି ଆପଣମାନେ ଆରମ୍ଭ କରନ୍ତୁ ଗଣପତି ଏଣ୍ଟରପ୍ରାଇଜ ଜଡ଼ିତ ହୋଇକି। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଏକ ନୂଆ ଭିଡ଼ିଓ। ତାହେଲେ ଆଜି ପାଇଁ ନମସ୍କାର, ଜୟ ଜଗନ୍ନାଥ।